ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହ ଏବଂ ସାଧାରଣ ସୁବିଧା କେନ୍ଦ୍ରକୁ ଉଦ୍ଘାଟନ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରିଛନ୍ତି। କମ୍ ସୁଧ ହାରରେ ଋଣ ଯୋଗାଇ ଦେଉଛନ୍ତି, ଯାହାର ସୁବିଧା ନେବାକୁ ବିଧାୟକ ଶ୍ରୀଯୁକ୍ତ ରାୟ ମହିଳାମାନଙ୍କୁ ଅନୁରୋଧ କରିଥିଲେ।
ଏଠି ଆମର ଉଦ୍ଘାଟନ ହେଉଥିଲା ନୂଆ ଅଫିସ, ଆମର ମିଶନ ଶକ୍ତି ଖୋଲା ହେଇଛି। ସେଥିପାଇଁ ଆଜି କଲେକ୍ଟର ସାର୍ ଆଉ MLA sir, ସବୁ ସାର୍ ଏଠିକି ଆସିଥିଲେ, ଉଦ୍ଘାଟନ କରିକି ଗଲେ। ସେଥିପାଇଁ 10 ଲକ୍ଷ ଟଙ୍କାର ଆମକୁ ଦେଇଛନ୍ତି ବି, କୃଷି ଯନ୍ତ୍ରପାତି ଦେଇଛନ୍ତି। ସେଥିପାଇଁ ଆମେ ସବୁ ସମସ୍ତଙ୍କ କୃତଜ୍ଞ ଅଛୁ। ଆଉ ବିଜନେସ୍ ଆମର ଏଠି ବି MLA sir, ଆମର ବି ପଞ୍ଚାୟତର ସରପଞ୍ଚ, ଯାହା ବି ମୁନା ଭାଇ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମକୁ ଏତିକି ସପୋର୍ଟ। ସବୁ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ବି ଧନ୍ୟବାଦ ଦେଉଛୁ, ଆମକୁ ଏତିକି କରିଥିବାରୁ, ସାହାଯ୍ୟ କରିଥିବାରୁ। ଆମେ ବି ଚାହୁଁଛୁ କେମିତି ସେ ଜିନିଷପତ୍ର ଉପରକୁ ଉପରକୁ ଯିବୁ, କେମିତି ଆମେ ତାକୁ ସବୁ ଆଗ ଜିନିଷଟାକୁ ବିନିଯୋଗ କରିବୁ, କେମିତି ସେ ଆମକୁ 10 ଲକ୍ଷ ଦେଇଛନ୍ତି, କେମିତି ଆଗକୁ ବି ବହୁତ ଟଙ୍କା ଦେଇକି ଆମକୁ କୃତଜ୍ଞ କରିବେ। ଆମେ ନିଜେ କେମିତି ମାଆମାନଙ୍କୁ ଏଠି ଜିନିଷପତ୍ର ଯେତିକି ଆଣିଛୁ ତାକୁ ଭଡ଼ାରେ ଲଗେଇମୁ, ଲଗେଇ କେମିତି ଉନ୍ନତି କରିମୁ। ସେଥିପାଇଁ ଆମେ ଏଇ ମିଶନ ଶକ୍ତିକୁ ନୂଆ ସାର୍ମାନେ ସବୁ ଆସିଥିଲେ, ଉଦ୍ଘାଟନ କରିକି ସାର୍ମାନେ ଯାଇଛନ୍ତି। କୃତଜ୍ଞ ଅଛୁ ସବୁ ଏଠି ଆମ ଜିଲ୍ଲା ବହୁତ ସବୁ ସାର୍ମାନେ ଆସିକି ଆମକୁ।
ଖେରଙ୍ଗ ପଞ୍ଚାୟତର ସାଧାରଣ ସୁବିଧା କେନ୍ଦ୍ର ମାଧ୍ୟମରେ ସ୍ପ୍ରେୟର, ପମ୍ପସେଟ୍, ଧାନପିଟା ମେସିନ୍, ଅଟାପେସା, ହଲର ଆଦି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଚାଷୀ ଭାଇମାନେ କମ୍ ଟଙ୍କା ଭଡ଼ାରେ ଏହି କୃଷି ଯନ୍ତ୍ରପାତିଗୁଡ଼ିକୁ ନେଇପାରିବେ।
ମିଶନ ଶକ୍ତି ଗୃହର ଆଜି ଉଦ୍ଘାଟନ କରାଗଲା ଏବଂ ତା ସହିତ SHG ଗ୍ରୁପମାନଙ୍କୁ ଯେଉଁ ଲୋନ୍ ଦିଆଯାଉଛି ଏବଂ ତା ସହିତ ସବସିଡ଼ି ଦିଆଯାଉଛି, ସେଇଥିରେ ସେମାନେ ବିଭିନ୍ନ କୃଷିଭିତ୍ତିକ ଯନ୍ତ୍ରପାତି ଯେଉଁଗୁଡ଼ାକ ଚାଷୀମାନଙ୍କ ପାଇଁ କାମରେ ଲାଗିବ ଏବଂ ସେମାନେ ସେଟାକୁ ଭଡ଼ାରେ ଲଗେଇକି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ସେମାନେ ବିଭିନ୍ନ ଉପକରଣ ଦିଆଯାଇଛି ସରକାରଙ୍କ ତରଫରୁ। ତ ତାକୁ ଆଜି କଲେକ୍ଟର ମହୋଦୟ ମଧ୍ୟ ଆସିଥିଲେ, ସେ ଆଜି ଆମେ ତାକୁ ଉଦ୍ଘାଟନ କରିଥିଲୁ। ତ ମୋଟ ଉପରେ କହିବାକୁ ଗଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଯେଉଁ ଲୋନ୍ର ବ୍ୟବସ୍ଥା କରିଛନ୍ତି, ସେଥିରେ ଖେରଙ୍ଗର SHG ମାନେ ସେମାନେ ବିଭିନ୍ନ ଉପକରଣ କିଣିଛନ୍ତି, ଯେଉଁଟାକୁ ଭଡ଼ାରେ ଲଗେଇକି ସେମାନେ ରୋଜଗାର କରିପାରିବେ ଏବଂ ରୋଜଗାର ଆରମ୍ଭ ହେଲେ ତାଙ୍କୁ ପୁଣି ଆଉ ଥରେ ପଇସା ମିଳିବ। ତେଣୁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ SHG ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଚିତ ପଦକ୍ଷେପ ଠିକ୍ ସମୟରେ, ଠିକଣା ସମୟରେ ନେଇଛନ୍ତି। ଲିମିଟେଡ଼ ଅଛି, ଯେତେ SHG ମାନେ ଚାହିଁବେ ସେ ସେତେ ଅଧିକା କିଣିପାରିବେ ଏବଂ ରୋଜଗାରକ୍ଷମ ଯଦି ଠିକଣା ରୂପରେ କଲେ ତାହେଲେ ତାଙ୍କୁ ପୁଣି ଅଧିକା ପଇସା ମଧ୍ୟ ଦିଆଯିବ ଏବଂ ସବସିଡ଼ି ମଧ୍ୟ ସେଇ ଅନୁସାରେ ପାଇବେ।
ଉକ୍ତ ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସମେତ ଚାନ୍ଦବାଲି ବିଡିଓ ଜ୍ୟୋତିବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ପ୍ରିନ୍ସ ରକେଶ ନାୟକ, DPM Sanjay Barik, BPM Stalin Nayak ପ୍ରମୁଖ ଯୋଗ
ନବୀନ ପଟ୍ଟନାୟକ ସରକାରରେ ଯେଉଁ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସେ ସରକାର ସାହାଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଯେଉଁ CFCରେ ବିଭିନ୍ନ କୃଷି ଭିତ୍ତିକ ଯନ୍ତ୍ରପାତି ବା ଉପକରଣ ବର୍ତ୍ତମାନ ଆଭେଲେବୁଲ୍ କରାହେଇଛି ଆମର ଖେରଙ୍ଗ ମିଶନ ଶକ୍ତିକୁ। ତେଣୁ 10 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍ ବର୍ତ୍ତମାନ ଅଣାହେଇଛି, ଯେଉଁଟାକୁ ଇମ୍ପ୍ଲିମେଣ୍ଟ କୃଷିର ଡେଭଲପମେଣ୍ଟ ପାଇଁ ସେଇଟାକୁ ବ୍ୟବହାର କରିବେ, ସୁଲଭ ମୂଲ୍ୟରେ କୃଷି ଭାଇମାନେ ନେବେ। ତେଣୁ ସେଥିପାଇଁ ଯେଉଁ ସରକାର ସହାୟତା ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ଆମର ଏଇ ଯେଉଁ CFC ବାବଦରେ ଯେଉଁ କିଣା ହେଇଛି, ତାକୁ ମହିଳା ମଣ୍ଡଳ ବର୍ତ୍ତମାନ କିଣା କରିକି ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। ଆଉ ଆମର ଆଜି ମାନ୍ୟବର ବିଧାୟକ ଚାନ୍ଦବାଲି, ଜିଲ୍ଲାପାଳ ମହୋଦୟ ଭଦ୍ରକ, PD sir, BDO sir, ତହସିଲଦାର ସାର୍ ଆଜି ଆସି, ଯାହା ହଉ ଆମର ସୌଭାଗ୍ୟର କଥା, ଆମର ଏଇ ଯେଉଁ ମିଶନ ଶକ୍ତି ସଶକ୍ତିକରଣ ପାଇଁ ଯେଉଁ ଗୃହ ବର୍ତ୍ତମାନ ତାକୁ ବି ଆଜି ଇନାଗୁରେସନ୍ କରାଗଲା। ତେଣୁ ଆମେ ବହୁତ ଖୁସି ଆଜି ଏ ପ୍ରୋଗ୍ରାମରେ ସମସ୍ତେ ଏଠି ଯୋଗଦାନ କରିଥିବାରୁ। ମୁଁ ଧନ୍ୟବାଦ ଦେଉଛି ଆମର ମହିଳା ସଶକ୍ତି ମୋର ଟୋଟାଲି ମା ମାଉସୀମାନଙ୍କୁ। ତେଣୁ ଆଜିକାର ଏଇ ଯେଉଁ ବୈଠକ ବା ଏଇ ପ୍ରୋଗ୍ରାମଟି ସଫଳ ହେଇଛି, ତେଣୁ ମୁଁ ସେ ପାଇଁ ବହୁତ ଖୁସି।
ଦେଇଥିଲେ। ଶେଷରେ ଜିଲ୍ଲାପାଳ, ବିଧାୟକଙ୍କ ସମେତ ସମସ୍ତ ସମାଜସେବୀ, ସରକାରୀ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଜଣାଇଥିଲେ।
ସେମାନଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଗୋଟେ ସେମାନଙ୍କୁ ଅଫିସ୍ ଗୃହର ମାନ୍ୟତା ଦିଆଗଲା, ଯେଉଁଟା ମିଶନ ଶକ୍ତି ଗୃହରେ ସେମାନେ ଅଫିସ୍ ପରିଚାଳନା କରିବେ। ଆଗରୁ ଗ୍ରାମ ପଞ୍ଚାୟତରେ କରୁଥିଲେ। ଆଉ ଗୋଟେ ହେଲା ଯେଉଁ କୃଷି ଯନ୍ତ୍ରପାତି ସାଧନ କେନ୍ଦ୍ର କରାହେଇଛି, ସେଥିରେ ମାଆମାନେ ତାଙ୍କର ଯେଉଁମାନେ କାମ କରୁଛନ୍ତି, ଆମର ପୁରୁଷ ଲୋକମାନେ ଆଉ ପ୍ଲସ୍ ମାଆମାନେ ବି ବହୁତ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ କୃଷି ଯନ୍ତ୍ରପାତିର ସହଯୋଗ ଦିଆଯିବ। ସେମାନେ ସେଇଟାକୁ ମ୍ୟାନେଜ୍ କରିବେ। ଏଇଟା ହେଉଛି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ତାଙ୍କୁ ଗ୍ରାଣ୍ଟ ଆକାରରେ ଦିଆହେଉଛି। ସେମାନେ ଅପରେଟ୍ କରିକି ଇନକମ୍ ଜେନେରେସନ୍ କରିବେ, ପ୍ଲସ୍ କିଛି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ, ଯେଉଁଟାକି ସେଇ ପିରିୟଡ଼ରେ, ଯେଉଁ ପିରିୟଡ଼ରେ ଆମର ଦରକାର ଅଛି ଯନ୍ତ୍ରପାତି, ତାକୁ ନେଇକି ବିନିଯୋଗ କରିବେ। ଆଉ ଯେଉଁ ପଇସା ଇନକମ୍ ହେବ ତାକୁ ସେମାନେ ତାଙ୍କ ପାଖରେ ରଖିବେ। ଏଇଟା ଯଦି ସଠିକ୍ ଭାବେ ବିନିଯୋଗ କରନ୍ତି, ଆଗାମୀ ଦିନରେ ପୁଣି ନେକ୍ସଟ ଟ୍ରେଞ୍ଚ ତାଙ୍କୁ ବି ସପୋର୍ଟ ଦିଆଯିବ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବି ତାଙ୍କୁ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଆମେ 10 ଲକ୍ଷ ଟଙ୍କାର ସାଙ୍କସନ୍ ଦେଉଛୁ। 8 ଲକ୍ଷ ଟଙ୍କା ତାଙ୍କର ଇକ୍ୱିପମେଣ୍ଟ କଷ୍ଟ ରହୁଛି, ଆଉ 2 ଲକ୍ଷ ଯେଉଁ 2 ଲକ୍ଷ ରହୁଛି, ସେମାନେ ତାକୁ ରନିଂ କ୍ୟାପିଟାଲ ହିସାବରେ ୟୁଜ୍ କରିବେ। ଆଉ ତାଙ୍କର ହଠାତ୍ କୌଣସି ରିକ୍ୱାରମେଣ୍ଟ ପଡ଼ିଲା କି ଇନ୍ସୁରାନ୍ସ ଦରକାର ପଡ଼ିଲା କି କେଉଁଠି ମାନେ ଡିପୋଜିଟ୍ ଦରକାର ପଡ଼ିଲା, ମେସିନାରୀ ପରମିସନ୍ ନେବାକୁ ପଡ଼ିଲା, ସେଟା ସେମାନେ କଷ୍ଟ ୟୁଜ୍ କରିବେ। ଦେନ୍ ସେମାନେ ଯଦି 6 ମାସ ପରେ ତାଙ୍କର ଆସେସମେଣ୍ଟ ହେବ, ଯଦି ଇନକମ୍ କରିଥିବେ, ତାହେଲେ ସେକେଣ୍ଡ ପ୍ରପୋଜାଲ୍ ଦେବେ 5 ଲାକ୍ସ ପାଇଁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।